Hello friends, welcome to my channel. Let's start. Friends, ଏହି ଭିଡ଼ିଓରେ ଆମେ ଜାଣିବା ରିପବ୍ଲିକ ଡେ ବା ଗଣତନ୍ତ୍ର ଦିବସ ଉପଲକ୍ଷେ। ଏହି ଗଣତନ୍ତ୍ର ଦିବସ ଜାଣିବା ପୂର୍ବରୁ ଏହାର ପୂର୍ଣ୍ଣ ସ୍ୱରାଜର ସ୍ମରଣ ଦିବସ ଉପରେ କିଛି ଜାଣିବା। 1930 ମସିହା ଜାନୁଆରୀ 26ରେ ଭାରତୀୟ ଜାତୀୟ କଂଗ୍ରେସ ବ୍ରିଟିଶ ସରକାର ବିରୁଦ୍ଧରେ ପୂର୍ଣ୍ଣ ସ୍ୱରାଜ ଆହ୍ୱାନ ଦେଇଥିଲା। ଭାରତ ସ୍ୱାଧୀନ ହେଲା ପରେ ଯେତେବେଳେ ତାର ସମ୍ବିଧାନ ପ୍ରସ୍ତୁତ କରାଗଲା, ତାହାକୁ କାର୍ଯ୍ୟକାରୀ କରିବା ପାଇଁ ସେହି ପୂର୍ଣ୍ଣ ସ୍ୱରାଜର ଦିବସ ଜାନୁଆରୀ 26କୁ ହିଁ ଧାର୍ଯ୍ୟ ହେଲା। ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ଗଠିତ ସମ୍ବିଧାନ ଚିଠା କମିଟି ପୂର୍ଣ୍ଣ ରୂପେ ଭାରତର ସମ୍ବିଧାନକୁ ପ୍ରସ୍ତୁତ କଲା ପରେ 1949 ମସିହା ନଭେମ୍ବର 26 ତାରିଖରେ ଏହାକୁ ଗ୍ରହଣ କରାଯାଇଥିଲା। 1950 ମସିହା ଜାନୁଆରୀ 26 ତାରିଖରେ ଏହାକୁ କାର୍ଯ୍ୟକାରୀ କରାଗଲା। ଭାରତ ସେହି ଦିନଟିକୁ ଗଣତନ୍ତ୍ର ଦିବସ ରୂପେ ପାଳନ କଲା। କନଷ୍ଟିଟ୍ୟୁସନ ଆସେମ୍ବଲି ଅଫ୍ ଇଣ୍ଡିଆ ଭାରତର ସମ୍ବିଧାନ ରଚନା ଲାଗି ନିଷ୍ପତ୍ତି କରିଥିଲା। 1934ରେ ଏମ୍.ଏନ୍. ରୟ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଗଠନର ପ୍ରସ୍ତାବ ଦେଇଥିଲେ। 1935ରେ ଭାରତୀୟ ଜାତୀୟ କଂଗ୍ରେସ ଏହି ପ୍ରସ୍ତାବକୁ ଗ୍ରହଣ କରିଥିଲା। 1949 ନଭେମ୍ବର 15 ତାରିଖରେ ବିଧିବଦ୍ଧ ଭାବେ କଂଗ୍ରେସ ଏହି ଦାବି ରଖିଥିଲା। 1940 ଅଗଷ୍ଟ ମାସରେ ବ୍ରିଟିଶ ସରକାର ଏହାକୁ ଗ୍ରହଣ କରିଥିଲେ। କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଭାରତର ସମ୍ବିଧାନ ପାଇଁ 13ଟି କମିଟି ଗଠନ କରିଥିଲା। ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ଡ୍ରାଫ୍ଟ କମିଟି, ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ୟୁନିୟନ ପାୱାର୍ସ କମିଟି, ସର୍ଦ୍ଦାର ପଟେଲଙ୍କ ଅଧ୍ୟକ୍ଷତାରେ ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁସନ କମିଟି ଗଠନ ହୋଇଥିଲା। ସେହିଭଳି ଜେବି କୃପାଲିନୀ, ହରେନ୍ଦ୍ର କୁମାର ମୁଖାର୍ଜୀ, ଗୋପୀନାଥ ବୋରଦୋଳଇ, ଏ.ବି. ଠକ୍କର, ଡକ୍ଟର ରାଜେନ୍ଦ୍ର ପ୍ରସାଦ ପ୍ରମୁଖଙ୍କ ଅଧ୍ୟକ୍ଷତାରେ ବିଭିନ୍ନ କମିଟିମାନ ଗଠନ କରାଯାଇଥିଲା। କମିଟି ଗୁଡ଼ିକରେ ବିଭିନ୍ନ ରାଜ୍ୟ ବା ପ୍ରୋଭିନ୍ସରୁ ସଦସ୍ୟ ରହିଥିଲେ। ଓଡ଼ିଶାରୁ ବିଶ୍ୱନାଥ ଦାସ, କୃଷ୍ଣଚନ୍ଦ୍ର ଗଜପତି, ନାରାୟଣ ଦେବ, ହରେକୃଷ୍ଣ ମହତାବ, ଲକ୍ଷ୍ମୀ ନାରାୟଣ ସାହୁ, ଲୋକନାଥ ମିଶ୍ର, ନନ୍ଦ କିଶୋର ଦାସ, ରାଜକୃଷ୍ଣ ବୋଷ, ଶାନ୍ତନୁ ଦାସ, ଯୁଧିଷ୍ଠିର ମିଶ୍ର ପ୍ରମୁଖ ସଦସ୍ୟ ରହିଥିଲେ। ଫ୍ରେଣ୍ଡସ୍, ସାଧାରଣତନ୍ତ୍ର ଦିବସ 1950 ଜାନୁଆରୀ 26 ତାରିଖରେ ବ୍ରିଟିଶ ସାମ୍ବିଧାନିକ ବ୍ୟବସ୍ଥାର ଅପସାରଣ ହୋଇ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେବା ସହ ଏକ ଲିଖିତ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଏହି ଦିନଟିକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ସାଧାରଣତନ୍ତ୍ର ଦିବସରେ ରାଷ୍ଟ୍ରପତି ରାଜଧାନୀ ଦିଲ୍ଲୀର ଲାଲକିଲ୍ଲା ଦୁର୍ଗଠାରେ ଜାତୀୟ ପତାକା ଉତ୍ତୋଳନ କରି ଭାରତୀୟ ସାମରିକ ବାହିନୀ, ଅର୍ଦ୍ଧ ସାମରିକ ବାହିନୀ, ପୁଲିସ ବାହିନୀ ଓ ଦେଶର ବିଭିନ୍ନ ଅଞ୍ଚଳରୁ ଆସିଥିବା କ୍ୟାଡେଟ୍ ମାନଙ୍କଠାରୁ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରନ୍ତି। ଭାରତୀୟ ସେନା ଓ ଅଶ୍ୱାରୋହୀ ପଦାତିକ ଆଦି ବାହିନୀ ସେମାନଙ୍କର ଶୋଭାଯାତ୍ରାରେ ବାହାରିଥାନ୍ତି। ଏଥିସହିତ ଭାରତର ବିଭିନ୍ନ ସାଂସ୍କୃତିକ ଝଲକ ବିଭିନ୍ନ ରାଜ୍ୟରୁ ଆସିଥିବା ଦଳମାନେ ପ୍ରସ୍ତୁତ କରିଥାନ୍ତି। ଏହି ପର୍ବ ପ୍ରତ୍ୟେକ ରାଜ୍ୟରେ ମଧ୍ୟ ଆୟୋଜିତ ହୋଇଥାଏ ଓ ସେଠାକାର ରାଜ୍ୟପାଳ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥାନ୍ତି। ଇଂରେଜ ଶାସନରୁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅସହଯୋଗ ଓ ଅହିଂସାପୂର୍ଣ୍ଣ ଭାରତୀୟ ସମ୍ବିଧାନ ସ୍ୱାଧୀନତା ଆନ୍ଦୋଳନ ଫଳରେ ଭାରତ 15 ଅଗଷ୍ଟ 1947ରେ ସ୍ୱାଧୀନ ହେଲା। ଇଂଲଣ୍ଡର ପାର୍ଲାମେଣ୍ଟରେ ଭାରତୀୟ ସ୍ୱାଧୀନତା ଆକ୍ଟ 1947 ବଳରେ ବ୍ରିଟିଶ ଭାରତ ବିଖଣ୍ଡିତ ହୋଇ ଦୁଇଟି ନୂଆ ଦେଶ ଭାରତ ଓ ପାକିସ୍ତାନରେ ବିଭକ୍ତ ହୋଇ କମନୱେଲ୍ଥ ନେସନରେ ସଂଯୁକ୍ତ ହେଲା। 15 ଅଗଷ୍ଟ 1947 ଦିନଠାରୁ ଜର୍ଜ ଷଷ୍ଠ ଭାରତର ମୁଖ୍ୟ ହେଲେ। ମାଉଣ୍ଟ ବ୍ୟାଟେନ୍ ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଲେ, ଯାହାକୁ କନଷ୍ଟିଟ୍ୟୁସନାଲ ମୋନାର୍କି କୁହାଯାଉଥିଲା। ସେତେବେଳେ ପରିବର୍ତ୍ତିତ କଲୋନିଆଲ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆକ୍ଟ 1935 ଦ୍ୱାରା ଭାରତର ଶାସନ ପରିଚାଳିତ ହେଉଥିଲା। ତାପରେ ଭାରତର ସମ୍ବିଧାନ ତିଆରି କରିବା ନିମନ୍ତେ 28 ଅଗଷ୍ଟ 1947ରେ ଗୋଟିଏ ଚିଠା କମିଟି ତିଆରି କରାଗଲା, ଯାହାର ଚେୟାରମ୍ୟାନ୍ ବା ମୁଖ୍ୟ ବି.ଆର୍. ଆମ୍ବେଦକର ଥିଲେ। ଏହି କମିଟି 4 ନଭେମ୍ବର 1947 ଦିନ ସମ୍ବିଧାନ ଚିଠା ଆସେମ୍ବଲିକୁ ହସ୍ତାନ୍ତର କଲେ।
ଦୀର୍ଘ 166 ଦିନ ଧରି ଏହା ନାଗରିକଙ୍କ ନିମନ୍ତେ ଖୋଲା ଥିଲା ଓ ଆସେମ୍ବଲି ଥରକୁ ଥର ବସି ଏହା ଉପରେ ଆଲୋଚନା କଲେ। ଶେଷରେ 24 ଜାନୁଆରୀ 1950 ତାରିଖ ଦିନ ଏହି ଚିଠା ପ୍ରସ୍ତାବର ଇଂରାଜୀ ଓ ହିନ୍ଦୀରେ ଲିଖିତ ଦୁଇ କପି ଉପରେ 308 ସଦସ୍ୟ ଦସ୍ତଖତ କଲେ। ଏହି ସମ୍ବିଧାନ ଜାନୁଆରୀ 26, 1950 ତାରିଖ ମସିହା ଦିନ ବଳବତ୍ତର ହେଲା, ଯାହାକୁ ଆମେ ସାଧାରଣତନ୍ତ୍ର ଦିବସ ଭାବରେ ପାଳନ କରୁଛୁ। ଏଇଟା ଫ୍ରେଣ୍ଡସ୍, ରିପବ୍ଲିକ ଡେ ବା ସାଧାରଣତନ୍ତ୍ର ଦିବସ ବିଷୟରେ ସମ୍ୟକ ଧାରଣା। ଆଶା କରୁଛି ଆପଣଙ୍କୁ କିଛି ଇନଫର୍ମେସନ୍ ଯୋଗାଇଥିବ। Thank you friends, please subscribe my channel.